ଆମ ଚ୍ୟାନେଲରେ ସ୍ୱାଗତ। ଦେଖିବା, ଆଜି ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଯାଏ କି ପୋଲିସ ଓ କନଷ୍ଟେବଲରେ ବଡ଼ ନିଯୁକ୍ତି। ଯୋଗ୍ୟତା କେବଳ ଦଶମ ପାସ୍, ଦରମା ହେଉଛି 20,000 ପ୍ରତି ମାସରେ। ଆସନ୍ତୁ ଦେଖିବା, CISF ତରଫରୁ ବହୁତ ବଡ଼ ନିଯୁକ୍ତି ରହିଛି। କନେଷ୍ଟବଲ ଇନଷ୍ଟିଚ୍ୟୁସନାଲି ସୋସାଇଟି ସିକ୍ୟୁରିଟି ଫୋର୍ସ ତରଫରୁ ପଦବୀ ଓ ପଦବୀ ଆସିଛି। ଗୋଟିଏ ହେଉଛି କନେଷ୍ଟବଲ, ଆଉ ଗୋଟେ ହେଉଛି ଇନ୍ସପେକ୍ଟର। ଏଠାରେ ରହିଛି 300ରୁ ଅଧିକ ଖାଲି ରହିଛି। ଓଡ଼ିଶାରେ ସବୁ ଜିଲ୍ଲାର ଲୋକ ଆବେଦନ କରିପାରିବେ। ଆପଣଙ୍କ ଦଶମ ପାସ୍ କରିଥିବା ଦରକାର, ଆପଣ ଆବେଦନ କରିପାରିବେ। ଦରମା କହିଲେ 52,000 5,200ରୁ 20,200ରୁ ଆରମ୍ଭ କରି 2,01,1700 ପର୍ଯ୍ୟନ୍ତ ଅଛି। ପ୍ରତି ମାସରେ ମିଳିବ। ଦଶମ ପାସ୍, 12th କିମ୍ବା ଡିଗ୍ରୀ କରିଥିବା ଦରକାର। ଆପଣମାନେ ଆରାମରେ ଆବେଦନ କରିପାରିବେ। କୌଣସି ଫି ପଇସା ଦେବାକୁ ପଡ଼ିବ ନାହିଁ। ବୟସ ସୀମା ଆପଣଙ୍କୁ ଦେଖିପାରୁଥିବେ, 18ରୁ ହୋଇଥିବା ଦରକାର। 18 ବର୍ଷରୁ କମ୍ ହୋଇଥିଲେ ଆବେଦନ କରିପାରିବେ ନାହିଁ। ଆବେଦନ ପାଇଁ ଫି ଦେବ ହେବ ନାହିଁ। କେବଳ OBC କୁ 100 ଟଙ୍କା ଦେବାକୁ ପଡ଼ିବ। ଏଠି ଦେଖିପାରୁଥିବେ, SC ଆଉ ST ପାଇଁ କୌଣସି ଦେବାକୁ ପଡ଼ିବ ନାହିଁ। ରିଟେନ୍ ଟେଷ୍ଟ, ଫିଜିକାଲ୍ ଦେଇ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଅନଲାଇନ୍ରେ ଆବେଦନ କରିବେ। ଏହି ପୋଷ୍ଟ ଇଣ୍ଡିଆ ସାର୍ ରହିଛି। ଏହି ଅଫିସିଆଲ ସାଇଟ୍ www.cisf.gov.inରେ ଆବେଦନ କରି ଲକଡାଉନ୍ ପରେ ଏହା ଆବେଦନ ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ହେଇକି ହେବ। ଏବେ ହିଁ ଆବେଦନ କରିଦିଅନ୍ତୁ। ଆବେଦନ କିପରି କରିବେ, କେମିତି କ'ଣ କରିବେ, କମେଣ୍ଟ ଲେଖନ୍ତୁ, ମୁଁ ନିଶ୍ଚୟ ସେଥିପାଇଁ ଗୋଟେ ଭିଡ଼ିଓ କରିଦେବି। ନମସ୍କାର ରହୁଛି। ଏମିତି ଜବ୍ ନୋଟିଫିକେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଏଇଭଳିଆ ସପୋର୍ଟ ଦରକାର ଆପଣମାନଙ୍କର, ନିହାତି ଭାବେ ସପୋର୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।